ସାର୍, ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଉ କ'ଣ ସବୁ ମୁଦ୍ଦା ନେଇକିନା ଆପଣ?
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ନବରଙ୍ଗପୁର ଜିଲ୍ଲା ଭିତରେ ଆମେ ବାରମ୍ବାର ଦାବି କରୁଛୁ ଯେ ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଭିତର ଯେକୌଣସି ନିଯୁକ୍ତିରେ ଜିଲ୍ଲା ଭିତ୍ତିକ ଦିଆଯାଉ। ଆଉ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଗତ 15/1/24 ତାରିଖରେ ଯେଉଁ ଗୋଟେ ତାଲିକା ଘୋଷଣା କଲେ କନିଷ୍ଠ ଶିକ୍ଷକ ପଦବୀ ପାଇଁ, ଆଉ ସେଇ ଭିତରେ ନବରଙ୍ଗପୁର ଜିଲ୍ଲାର 600ରୁ ଉର୍ଦ୍ଧ୍ୱ ପଦବୀ ଥିଲା, କିନ୍ତୁ ନବରଙ୍ଗପୁର ଜିଲ୍ଲାର ସେଇ ଭିତରେ ମାତ୍ର 5% ଏକା ସେଠି ନିଯୁକ୍ତି ପାଇଛନ୍ତି, ଆଉ ଅନ୍ୟ ବାହାର ଜିଲ୍ଲାର ଏକା 95% ପାଇଛନ୍ତି। ତେଣୁ ଏ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ଯେଉଁଟା ଏବେ ବର୍ତ୍ତମାନ ଘୋଷଣା କରାଯାଇଛି ତାଲିକା, ତାକୁ ରଦ୍ଦ କରାଯାଉ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉ ଯେଉଁଟା ଆମର ଲୋକାଲ ପିଲାମାନଙ୍କୁ। ତା ସହିତ ଜିଲ୍ଲା ଭିତରେ ବାହାର ଜିଲ୍ଲାରୁ ଅନେକ ଏମିତି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ନକଲି ସାର୍ଟିଫିକେଟ୍ ଆଣିକି ଏଠି ଚାକିରି କରୁଛନ୍ତି। ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯେଉଁ ପ୍ରମାଣପତ୍ର ଅଛି ତାକୁ ଚିହ୍ନଟ କରିକି ସେମାନଙ୍କୁ ବହିଷ୍କାର କରାଯାଉ ଏବଂ ଦୃଢ଼ ପଦକ୍ଷେପ ନିଆଯାଉ ତାଙ୍କର ଉପରେ ବୋଲିକି ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଦାବି କରୁଛୁ। ଆଉ ଜିଲ୍ଲା ଭିତରେ ବାରମ୍ବାର ଏଇଟା ଦାବି ହେଉଛି, ଆଜି ନାହିଁ। ଆଉ ଗତ ଦିନରେ ମଧ୍ୟ ଯେଉଁମାନେ ଧରା ପଡ଼ିଛନ୍ତି ନକଲି ସାର୍ଟିଫିକେଟ୍, ସେମାନଙ୍କର ଉପରେ ମଧ୍ୟ ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। କାରଣ ଆମେ ଯାହା ଭାବାରେ ଜାଣିବାରେ ଯେ ଜିଲ୍ଲାର କିଛି ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନଙ୍କର ଭିତରିଆ ସମ୍ପର୍କ ଅଛି ନକଲି ସାର୍ଟିଫିକେଟ୍ ଧରି ଚାକିରି କରିବା ଲୋକ ସହିତ, ତେଣୁ ତାଙ୍କମାନେ ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରକୁ ଚେତାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଜିଲ୍ଲା ଭିତରେ ଯେତେ ଚାକିରି ବାହାରୁଛି, ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ନିଯୁକ୍ତି ଦିଆଯାଉ ଏବଂ ଏଇ ଯେଉଁ ନକଲି ସାର୍ଟିଫିକେଟ୍ର ଯେଉଁ କାରବାର ଚାଲିଛି, ଏ ନକଲି ସାର୍ଟିଫିକେଟ୍ ଯେଉଁମାନେ ଆଣିଛନ୍ତି ଚାକିରି କରୁଛନ୍ତି ସେମାନଙ୍କୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। ଏଇଟା ଆମର ମୁଖ୍ୟ ଦାବି ଆଜି।
ସାର୍, କୋଉ ସଂଗଠନ ତରଫରୁ?
ଏଇଟା ଆମର ବର୍ତ୍ତମାନ ଆଜିର ଯେଉଁ ଆମର ସାମ୍ବାଦିକ ସମ୍ମିଳନୀରେ All India Democratic Youth Federation ଏବଂ ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଉ ଜିଲ୍ଲାର ଯେଉଁ ଅନ୍ୟାନ୍ୟ ଯେଉଁ ଆମର ଛାତ୍ର ଯୁବ ସଂଗଠନ ଅଛି, ମିଳିତ ଭାବରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଅଛୁ। ଆଗାମୀ ଦିନରେ ରାଜରାସ୍ତା ଉପରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ସବୁ ଉପସ୍ଥିତ ରହିବେ ଏବଂ ନିଜ ନିଯୁକ୍ତିର ଅଧିକାର ପାଇଁ ବୋଲିକି ଆଗକୁ ଲଢ଼େଇ ଜୋରଦାର କରିବା ବୋଲିକି ବିଚାର କରୁଛୁ।